ସାର୍, ଏ ଘଟଣାରେ ଆଉ କିଏ ସମ୍ପୃକ୍ତ ଅଛନ୍ତି ନା ସେ ବଡ଼ ଅଧିକାରୀ ମାନେ କିଏ ସମ୍ପୃକ୍ତ ଅଛନ୍ତି?
ନାଇଁ, ଏଇ ଘଟଣାରେ ଏଇ ଜଣଙ୍କର ହିଁ ଇନଭଲଭମେଣ୍ଟ ଅଛି।
ଏ ସାର୍ କେବେଠୁ ଲଗେଇଲାଣି?
କେବେଠୁ ଲଗେଇଲେ?
ଏଇଟା ସେ ଜାନୁଆରୀ ମାସରେ କିଣିଥିଲା ଆଉ ସେ ତାପରେ କିଣିକି ମାର୍ଚ୍ଚ ମାସରେ ସେ ତାକୁ ଇନଷ୍ଟଲ୍ କରିଥିଲା। ମାର୍ଚ୍ଚ ମାସରୁ ସେ 7-8 ଥର ସେ ରେକର୍ଡ଼ିଂ ଗୁଡ଼ାକ ଦେଖିଛି ଆଉ ତାର ମୋବାଇଲରେ ଏବେ ସବୁ ରେକର୍ଡ଼ିଂ ଗୁଡ଼ାକ ଡିଲିଟ୍ କରିଛି। ବଟ୍ ଆମେ ଫରେନ୍ସିକ୍ ଆନାଲିସିସ୍ କରିବୁ ଆଉ ସବୁ ଡିଜିଟାଲ ଏଭିଡେନ୍ସ ଗୁଡ଼ାକ ଆମେ ଏକ୍ସଟ୍ରାକ୍ଟ କରିବା ଚେଷ୍ଟା କରିବୁ।
ସାର୍, କି ଚେଷ୍ଟା କରିନି ସେ ହାର୍ଡ ଡିସ୍କରୁ ଉଡ଼େଇ ଦେବା ପାଇଁ, ଏମିତି କିଛି ଉଦ୍ୟମ କରିନି?
ସେ ଉଦ୍ୟମ କରିଥିଲା। ସେ ମାନେ ଆକ୍ଚୁଆଲି ସେ ଦେଖିବେ ତ ସେ DRDA officer ବହୁତ ଭଲ ଏମ୍ପ୍ଲୟି ହିସାବରେ ତାକୁ କନସିଡର କରାଯାଉଥିଲା। ତ ଯଦି ଦେଖିବେ, ଇନିସିଆଲି FIR ରୁଜୁ କରିବା ପାଇଁ ବି ତାକୁ ହିଁ ପଠାଇଥିଲା ଥାନାକୁ। ତାପରେ ହାର୍ଡ଼ ଡିସ୍କରୁ ଯେଉଁ ଭିଡ଼ିଓ ଗୁଡ଼ାକ କାଢ଼ିବା ପାଇଁ ବି ତାକୁ ହିଁ ଦାୟିତ୍ୱ ଦିଆହେଇଥିଲା। ତ ଯେତେବେଳେ ଆମ ସବୁ ସସ୍ପିସନ୍ ହେଲା, ତ ଆମ ପୋଲିସ ଟିମ୍ ଆମେ ତାକୁ ଇନଭଲ୍ଭ କରିଦେଲୁନି ଏଇ ଘଟଣା ବିଷୟରେ। ଆମେ ନିଜେ ଏଇ ସବୁ ହାର୍ଡ଼ ଡିସ୍କ ଆଉ ଏସବୁକୁ ଟେକ୍ ଓଭର କଲୁ। ତାପରେ ଧୀରେ ଧୀରେ ସେ ଭୟରେ କନଫେସନ୍ ଗୁଡ଼ାକ ଷ୍ଟାର୍ଟ କଲା ନିଜକୁ ବଚେଇବା ପାଇଁ। ତ ସବୁ ଏଭିଡେନ୍ସ ଗୁଡ଼ାକ ଆମେ କଲେକ୍ଟ କରୁଛୁ ଆଉ ଆମେ ଆଜି ହିଁ ତାକୁ କୋର୍ଟ ଚାଲାଣ କରିଦେବୁ।
ସାର୍, ନିର୍ଦ୍ଦିଷ୍ଟ କୋଉ ମହିଳା କର୍ମଚାରୀଙ୍କ ନଜର ରଖି ଏମିତି କରିଥିଲା କି ବ୍ଲାକମେଲ କରିବା ପାଇଁ ନା ଅନ୍ୟ ଗୋଟେ ମାନେ ଅନ୍ୟ କୌଣସି ଉଦ୍ଦେଶ୍ୟ?
ଏଇ କାମରେ ଆକୁ କିଏ ଇନ୍ସପାୟାର କରିଥିଲେ କି?
ତାର ଆକ୍ଚୁଆଲି ଉଦ୍ଦେଶ୍ୟ ଥିଲା, ମାନେ ମାଇଣ୍ଡସେଟ୍ ତାର ଟିକେ ସେକ୍ସୁଆଲି ପରଭର୍ଟେଡ୍ ମାଇଣ୍ଡସେଟ୍ଟା ଆମକୁ ଜଣାପଡ଼ିଲା। ତ ସେଇ ମାଇଣ୍ଡସେଟ୍ ନେଇକି ସେ ସ୍ପାଇ କ୍ୟାମ୍ପଟା ଇନଷ୍ଟଲ୍ କରିଥିଲା ଆଉ ଫିମେଲ୍ ଟଏଲେଟ୍ରେ ରଖିଥିଲା। ତାର ଉଦ୍ଦେଶ୍ୟ ଆପଣ
ସାର୍, ଆକୁ
କୌଣସି
ବୁଝିପାରୁଥିବେ।
ଇନଷ୍ଟଲ୍ କରିବାରେ କିଏ ସହଯୋଗ କରିଥିଲେ କି?
କର୍ମଚାରୀ ସହିତ
ତାକୁ କିଏ କାହାର ସହଯୋଗ ନେଇଥିଲା ବା ତାକୁ କିଏ ଇନ୍ସପାୟାର କରିଥିଲେ?
ନାଇଁ, ସେ ଯେମିତି ମୁଁ କହିଲି, ୟୁଟ୍ୟୁବ୍ ଭିଡ଼ିଓସ୍ ଗୁଡ଼ାକ ଦେଖିକି ସେ କେମିତି ଇନଷ୍ଟଲ୍ କରିବାର ଅଛି ସେ ସବୁ ଶିଖିଥିଲା ଆଉ ଆମାଜନରୁ ଅନଲାଇନରେ ସେ ସ୍ପାଇ କ୍ୟାମେରାଟା କିଣିଥିଲା।
ସାର୍, କୌଣସି ମହିଳା କର୍ମଚାରୀ ଯେଉଁମାନେ ଅଛନ୍ତି ତାଙ୍କ ସହିତ କାହା ସହିତ ଏକତରଫା ପ୍ରେମ କି କୌଣସି ବ୍ଲାକମେଲ କରିବାର ଉଦ୍ଦେଶ୍ୟ କିମ୍ବା କୌଣସି କଳହ ଆଗରୁ ସାର୍ ସେମିତି କିଛି ଥିଲା କି? କାହାକୁ ଟାର୍ଗେଟ କରିକିରି ସେ ଏମିତି କରିଥିଲା?
ସେଇ ଆଙ୍ଗେଲଟା ଅଛି। ଆମେ ତାର ଆଉ ଇନଭେଷ୍ଟିଗେଟ୍ କରୁଛୁ ତା ସେଇ ଆଙ୍ଗେଲଟା। ଆମକୁ ବି ପ୍ରିଲିମିନାରୀ ସେଇ ଆଙ୍ଗେଲଟା, ଯେଉଁ ୱାନ୍ ସାଇଡେଡ଼ ଲଭ୍ ଆଙ୍ଗେଲ, ସେ ଜଣେ ମହିଳା ଏମ୍ପ୍ଲୟି ବିଷୟରେ ଆଙ୍ଗେଲଟା ଆମ ପାଖକୁ ନଜରକୁ ଆସିଛି ଆଉ ସେଇଟା ଆଉ ଆମକୁ ତଦନ୍ତ କରିବାକୁ ପଡ଼ିବ। ସେଇ ଆଙ୍ଗେଲକୁ ନେଇକି ତାର ସେକ୍ସୁଆଲି ପରଭର୍ଟେଡ଼ ମାଇଣ୍ଡସେଟ୍ଟା ଥିଲା।
ସାର୍, ପରବର୍ତ୍ତୀ ସମୟରେ ସେ ମହିଳା ଜଣକ ଯାହା କଥା କହୁଛନ୍ତି ସେ ସାମ୍ନାକୁ ଆସିବେ?
ସେଇଟା ଆମେ କିଛି ଆମର ଇନଭେଷ୍ଟିଗେସନରେ ଯାହା ହେବ ଆମେ ଇନଭେଷ୍ଟିଗେସନରେ କରିବୁ।
ସେ ତାଙ୍କର ଅତି କ୍ଲୋଜ ଥିଲା ବୋଲି ସମସ୍ତେ କହୁଛନ୍ତି।
ସେଇଟା ଆମେ ତଦନ୍ତରେ ଜଣାପଡ଼ିବ। ଆମର ଇନଭେଷ୍ଟିଗେସନରେ ଏବେ ଏଇସବୁ ରିଭିଲ୍ ହେଇଛି ଆଉ ଯେହେତୁ ମହିଳା କେସ୍ଟା, ଆମେ ବେଶୀ କିଛି ଆଉ ରିଭିଲ୍ କରିବୁ ନାହିଁ। ସେନ୍ସିଟିଭ୍ କେସ୍ ଗୁଡ଼ାକ ରହୁଛି, ତାଙ୍କର ଡିଟେଲ୍ସ ଆମେ କିଛି ରିଭିଲ୍ କରିବୁ ନାହିଁ, ତାଙ୍କର ଆଇଡେଣ୍ଟିଟି ସବୁ।
କ୍ୟାମେରାଟା କ'ଣ ବେସିନ୍ ତଳେ ଲଗେଇଥିଲା, ସେ ଖସି ପଡ଼ିଲା।
ହଁ, ବେସିନ୍ ତଳେ ସେ ଏକ୍ଜାକ୍ଟଲି ସେ 25 ତାରିଖରେ, 25 ତାରିଖରେ ସେ ମାନେ ବାରମ୍ବାର ମାର୍ଚ୍ଚରୁ କଣ୍ଟିନ୍ୟୁ ଲଗାଉଛି, କିନ୍ତୁ
ସାର୍, ତଳରେ ଅଠାପଟି ଲାଗିଛି।
ରିଚାର୍ଜ କରିକି ସାର୍ ପୁଣି ଆଉଥରେ
ସେଇଦିନ ତାକୁ ଏମିତି ବେଶୀ ସମୟ ମିଳିଲାନି, ଯେହେତୁ ଆଉ ଅନ୍ୟ ଲୋକଙ୍କର ମୁଭମେଣ୍ଟ ହେଲା। ତ ସେ ହଡ଼ବଡ଼ିରେ ସେ ଟିକେ ଭଲସେ ଲଗେଇ ପାରିଲାନି, ସେ କ୍ୟାମେରାଟା ଗଳି ପଡ଼ିଲା ଆଉ ତାପରେ ଭିଜିବଲ୍ ହେଇଗଲା।
ସେ ଲଗେଇକି ପୁଣି ଚାର୍ଜିଂ କରିକିରି ଆଣୁଥିଲା ପୁଣି ଥରେ ଲଗେଇ।
ସାର୍, ସେଟା କୋଉ ଜାଗାରେ ଲାଗିଥିଲା?
ହଁ,
ସାର୍, କୋଉ ଜାଗାରେ ଲାଗିଥିଲା?
ସେ ବେସିନ୍ ତଳରେ ଲାଗିଥିଲା। ସେ ଯେମିତି ମୁଁ କହିଲି, ଏଇଟା 7 ଆୱାର୍ସ ଆପଣ ଚାର୍ଜ କଲେ 7 ଡେଜ୍ର ତାର ବ୍ୟାକଅପ୍ ରହୁଛି। ତ ସେ ଏଭ୍ରି 7 ଡେଜ୍ ତାକୁ ଚାର୍ଜ କରିବାକୁ ପଡ଼ିବ। ସେ ବାରମ୍ବାର ସେ ଟଏଲେଟ୍କୁ ଏଣ୍ଟ୍ରି କରିକି ସେ କ୍ୟାମେରା କାଢ଼ୁଥିବ, ଚାର୍ଜ କରିକି ଦେନ୍ ଇନଷ୍ଟଲ୍ କରୁଥିବ।
ସେ ଶନିବାର ରବିବାର ଛୁଟି ଥିଲା, ସେ ସୋମବାର ବୋଧେ ତାକୁ ରିଚାର୍ଜ କରି।
ସେଇଟା।